ନିଜ ହକ୍ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଦରମା ମଧ୍ୟ ଠିକଣା ଭାବେ ଦିଆଯାଉନଥିବା, କର୍ମଚାରୀଙ୍କୁ ଛୁଟି ଦେଉନଥିବା, ଶ୍ରମ ଆଇନ ଉଲ୍ଲଂଘନ କରାଯାଉଥିବା ଆଦି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ସଫେଇ କର୍ମଚାରୀ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଜେ ପ୍ରତ୍ୟକ୍ଷ ଭାବେ ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ପ୍ରତ୍ୟାହୃତ ହେଲା ଧାରଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଏକ ମାସ ତଳେ ଧାରଣା ଦେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତାଗିଦ ପରେ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ସଫେଇ କର୍ମଚାରୀ। ମାତ୍ର ଏକ ମାସ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପାଳନ କରିନଥିବାରୁ ଆଜି ପୁଣି 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଶ୍ରମିକମାନଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଠିକା ସଂସ୍ଥାକୁ ତାଗିଦ ମଧ୍ୟ କରିଥିଲେ।
ମହାଳି ଆମର ଆମେ 10 ବର୍ଷ ହେଲା କାମ କରୁନୁ ମା ବିରଜା ଟେଣ୍ଡରରେ। ଆମକୁ ଦରମା ଠିକ୍ ଟାଇମ୍ରେ ଦିଆଯାଉନି। 3 ମାସକୁ 3 ମାସ ଦରମା ଦେଉଛନ୍ତି, ସେଥିରେ ଗୋଟେ ମାସ ଦେବେ, ଆଉ 2 ମାସ ହାତରେ ରଖିବେ। ଆମେ କହିବାରୁ ଆମକୁ ଧମକ ଦେଉଛନ୍ତି ଯେ ଏଠୁ ବାହାରିକି ପଳା।
କୋଉଠି କାମ କରୁଛ କ'ଣ?
ବଡ଼ ମେଡ଼ିକାଲ। ଦାବି ଆମ ଯେଉଁ ବଢ଼ା ଦରମା 25% ବଢ଼ା ଦରମା କହିଥିଲେ ଆସିବା ପାଇଁ, ଏ ପର୍ଯ୍ୟନ୍ତ ଆମର ବଢ଼ା ଦରମା ଆସିନି। 1000 ଟଙ୍କା ଲେଖା ପକେଇଛନ୍ତି। ମେଡ଼ିକାଲ କଲେଜ ପିଲାଙ୍କର 9000 ପକେଇଛନ୍ତି, ମେଡ଼ିକାଲ ଛୁଆଙ୍କର 9500 ପକେଇଛନ୍ତି। ଆମେ କହିବା ଦୋଷରୁ ଆମ ସୁପରଭାଇଜରଙ୍କୁ କହିଲେ, ମେଡ଼ିକାଲରେ ତୁମେ 8 ଘଣ୍ଟା ଶୋଇ ଶୋଇକି ଯାଉଛ, ତୁମକୁ କ'ଣ ପାଇଁ ଏତେ ଦରମା ଦିଆହେବ?
କ'ଣ କରିବେ? ଦାବି ପୂରଣ ହେଲେ କ'ଣ କରିବେ?
ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନା। ପଇସା ବର୍ଷେ ହେଲା ପକାଉନାହାନ୍ତି, ପିଏଫ୍ ବି ବ୍ଲକ୍ କରିଦେଇଛନ୍ତି। ଆମେ ବି ପିଏଫ୍ ପଇସା ଉଠେଇ ପାରୁନୁ। ଆଜି ଆମେ କାମ ସବୁ ବନ୍ଦ କରିଛୁ। ଜିଲ୍ଲାପାଳ ଅଫିସକି ଆସୁଛୁ, ଜିଲ୍ଲାପାଳଙ୍କୁ ଆମ ଦୁଃଖ କଥା ଜଣେଇଛୁ। ସିଏ କହିଛନ୍ତି ଯେ ଆମକୁ ବୁଝିବେ ବୋଲି। ଆମେ ନ ବୁଝିଲା ମାନେ ଆମେ ଏଠୁ ଉଠିବୁନୁ।
ଶଙ୍କର ଜ୍ୟୋତି ଜେନା ସାର୍। ଆମେ ମେଡ଼ିକାଲ ଡିଷ୍ଟ୍ରିକ୍ଟର ହସ୍ପିଟାଲରେ କାମ କରୁଛୁ ସାର୍। ହାଉସ୍ କିପିଂ କାମ କରୁଛୁ ସାନିଟାରୀର ସାର୍। ଆମ ସୁପରଭାଇଜର ମାନେ ଦରମା ତ ବଢ଼ଉନାହାନ୍ତି, ବଢ଼ଉନାହାନ୍ତି, ଦେଉନାହାନ୍ତି ବି ଦରମା। ବର୍ଷେ ହେଲା ପିଏଫ୍ ପଇସା ବି ପକାଉନାହାନ୍ତି। କହିଲା ବେଳକୁ ଧମକା ଚମକା ଦେଉଛନ୍ତି ଯେ ବସେଇ ଦେଉଛନ୍ତି, ଆମ ଷ୍ଟାଫ୍ ପିଲାମାନଙ୍କୁ ବସେଇ ଦେଉଛନ୍ତି। ଆମେ ଆଜି ଜିଲ୍ଲାପାଳ ଅଫିସର ଆମେ ଘେରାଉ କରୁଛୁ ଯେ ଆମ ଦୁଃଖ ବୁଝିବା ପାଇଁ। ତ ଆମେ ଏଠୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ। ଆମ ଦାବି ପୂରଣ କରନ୍ତୁ। ଦେଉନାହାନ୍ତି ତାଙ୍କର ପେମେଣ୍ଟ, ତାଙ୍କ ଇଚ୍ଛା କଥା। ଆମେ ତାଙ୍କ କତିରେ କାମ କରୁଛୁ, ତାଙ୍କ ଇଚ୍ଛା କଥା। ତାଙ୍କ ସୁପରଭାଇଜର ମାନେ ସିଏ, ଆମ ସୁପରଭାଇଜର ମାନେ ସିଏ ଦେଉନାହାନ୍ତି, ଧମକା ଚମକା କରୁଛନ୍ତି, କହୁଛୁ ବସେଇ ଦେଉଛନ୍ତି, 8 ଦିନ 5 ଦିନ ବସେଇ ଦେଉଛନ୍ତି ପିଲାମାନଙ୍କୁ। ଆମେ ପଇସା ପେମେଣ୍ଟ ମାଗିଲା ବେଳକୁ ଦରମା 2 ମାସ 3 ମାସ ଥରେ ଛାଡ଼ୁଛନ୍ତି ସାର୍। କହୁଛନ୍ତି ଇଚ୍ଛା ହେଲେ କାମ କର, ନହେଲେ ନାହିଁ। କିଛି ପିଲା ଆମର ମେଡ଼ିକାଲ କଲେଜକୁ ବି ପଠାଇ ଦେଇଛନ୍ତି। ଆମେ ସବୁ ଏଠି ମିଶିକି ଭାଇ ଭଉଣୀ ଭଳିଆ କାମ କରୁଥିଲୁ, ସବୁ ସେଭ୍ କରୁଥିଲୁ ମେଡ଼ିକାଲଟାକୁ। 5 3 ବର୍ଷ 10 ବର୍ଷ ହେଲା କାମ କରୁଛୁ। ଅଲଗା ପିଲା ପୁରେଇ ଦେଉଛନ୍ତି, କହୁଛନ୍ତି ତୁମେ ଆସନା। ଏଥିପାଇଁ ସାର୍ ଆମେ ସାର୍ଙ୍କ ଅଫିସରେ ଆଜି ଆସିଛୁ। ପେମେଣ୍ଟ ବଢ଼ୁ, ବଢ଼ା ପେମେଣ୍ଟଟା ପଡ଼ୁ ଅର ମାସକୁ ମାସ ପେମେଣ୍ଟଟା ଦିଅନ୍ତୁ, ଆମେ ଖୁସି ହେବୁ। ଛୁଟି ସାର୍ ତାଙ୍କର ଯାହା ଯେମିତି କରିବେ ଛୁଟି ରବିବାର।
ଆଜି କ'ଣ କରୁଛ ଆଜି ଯାଇକି
ଆଜ୍ଞା ସାର୍, ଜିଲ୍ଲାପାଳଙ୍କ ଅଫିସରେ ଅନୁରୋଧ କରି କହୁଛୁ, ଆମ ଦରମା ବଢ଼ୁ ଏବଂ ଆମର ଆପଣମାନେ ଯେଉଁ ପଇସା ବଢ଼ା ହେଇଛି ଗଭର୍ଣ୍ଣମେଣ୍ଟ ଇଏର ଆମର ବଢ଼ୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।